ଦିନେ କି 2 ଦିନ ପରେ ସରକାରଙ୍କ ସହଯୋଗରେ ରାଜ୍ୟକୁ ଫେରିବେ ପ୍ରବାସୀ ଓଡ଼ିଆମାନେ। ଏଥିଲାଗି ବିଭିନ୍ନ ବ୍ଲକରେ ଗ୍ରାମ ପଞ୍ଚାୟତ ମାଧ୍ୟମରେ ପ୍ରସ୍ତୁତ ହୋଇସାରିଲାଣି ଆଇସୋଲେସନ୍ କ୍ୟାମ୍ପ। ପ୍ରବାସୀମାନେ ଫେରିଲେ ସେମାନଙ୍କ ରହିବା, ଖାଇବା ଓ ସ୍ୱାସ୍ଥ୍ୟ ସେବାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିଲାଗି ରାଜ୍ୟ ସରକାର କରିଛନ୍ତି କଡ଼ା ତାଗିଦ। କିନ୍ତୁ ଏବେ ଆମେ ଆପଣଙ୍କୁ ଏପରି ଏକ ଘଟଣା ଦେଖାଇବୁ, ଯାହା ଦେଖିଲେ ଆପଣମାନେ ବି ନିଶ୍ଚିତ କିଛି କାଳ ଭାବିବେ। ଏ ଚିତ୍ର ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚନ୍ତକୋଇଲି ବ୍ଲକ ଅଧୀନରେ ଥିବା ବନ୍ଧକାଟିଆ ଗ୍ରାମ ପଞ୍ଚାୟତର। ଏଠି ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ଦୁଇଟି ସ୍କୁଲକୁ ଆଇସୋଲେସନ୍ ହଲ୍ ଭାବରେ ନିଆଯାଇଛି, ତାହା ଆମ୍ଭେ ଆପଣମାନଙ୍କୁ ଦେଖାଉଛୁ। ପ୍ରଥମେ ବନ୍ଧକାଟିଆର ଜୁବିଲି ହାଇସ୍କୁଲ। ଏଠାରେ ଶୌଚାଳୟ ଗୁଡ଼ିକୁ କେବଳ ପାଣି ସଂଯୋଗ କରାଯାଇଛି ଓ ସ୍କୁଲର ସେହି ପୁରୁଣା ଶୌଚାଳୟରେ କୌଣସି ମରାମତି କାର୍ଯ୍ୟ କରାଯାଇ ନାହିଁ। ପାନୀୟ ଜଳ ବା ପ୍ରବାସୀମାନେ ଗାଧୋଇବା ପାଇଁ ଯେଉଁ ସ୍ଥାନକୁ ନିର୍ଦ୍ଧାରଣ କରାଯାଇଛି, ତାହାର ବାସ୍ତବ ଚିତ୍ର ଆମ୍ଭେ ଆପଣଙ୍କୁ ଦେଖାଉଛୁ। ଯେଉଁ ସମୟରେ ଏଗୁଡ଼ିକୁ ପ୍ରଥମ ଧ୍ୟାନ ଦେବା କଥା, ସେ ସମୟରେ ବିଦ୍ୟାଳୟର କାନ୍ଥଗୁଡ଼ିକୁ କେବଳ ରଙ୍ଗ ମାରି ଦିଆଯାଇଛି ଓ ପାହାଚ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଦ୍ୱିତୀୟଟି ହେଲା ହରିରାଜପୁର ପ୍ରାଥମିକ ବିଦ୍ୟାଳୟ। ଏଠାରେ ତ ରାଜ୍ୟ ସରକାରଙ୍କ ଅର୍ଥକୁ ହରିଲୁଟ୍ କରିବାର ଏକ ସୁନ୍ଦର ପ୍ରୟାସ କରାଯାଇଛି। ପାଇଖାନା ଗୁଡ଼ିକୁ କେବଳ ଆଗପଟୁ ରଙ୍ଗ ମାରି ଦିଆଯାଇ ଭିତର ପାଖ ଓ ବାହାର ସମାନ ପୁରୁଣା ଢଙ୍ଗରେ ରହିଛି ଓ ଗୃହ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହୋଇନାହିଁ, କାର୍ଯ୍ୟ ଏବେ ବି ଚାଲୁଅଛି। ବିଦ୍ୟାଳୟ ପରିସର ଅନାବନା ଘାସରେ ପରିପୂର୍ଣ୍ଣ। ଏଠି ପ୍ରଶ୍ନ ଉଠୁଛି କି ଏହାର ତଦାରଖ କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ନୋଡାଲ ଅଫିସରମାନ ନିୟୋଜିତ କରିଛନ୍ତି। ତେବେ ସରକାରୀ ବାବୁ କରୁଛନ୍ତି କ'ଣ? କିଭଳି ଭାବରେ ଏଭଳି ଅପରିଷ୍କାର ପରିବେଶରେ ପ୍ରବାସୀମାନେ 14 ଦିନର କ୍ୱାରେଣ୍ଟାଇନ୍ ରହଣି ରହିବେ, ତାହା ଏବେ ଚିନ୍ତାର ବିଷୟ। ନିଶ୍ଚନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।